Hello friends, good morning and welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ like, share, subscribe and comment କରିବା ପାଇଁ ଜମାରୁ ଭୁଲିବେନି। ତେବେ ଆପଣ ଆପଣମାନଙ୍କ ଦେହକୁ ଯତ୍ନରେ ରଖନ୍ତୁ, କାରଣ ଏବେ ଜ୍ୱର ବହୁତ ଜୋରସେ ମାଡ଼ୁଛି ସବୁଆଡ଼େ। ତେଣୁ ଆପଣମାନେ ଧ୍ୟାନ ରଖନ୍ତୁ ଆପଣଙ୍କର। ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ତାହା ନିଶ୍ଚୟ ପହଞ୍ଚିଯିବ ଅତି ଶୀଘ୍ର। ତେଣୁ ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟସ୍। ଆଉ ଚାଲନ୍ତୁ ଦେଖିବା ମୁଁ ଆଜି ସବୁ କ'ଣ କରୁଛି। ଏଠି ଦେଖନ୍ତୁ, ଏଠି ଭାତ ବସେଇ ଦେଇଛି, ଏଠି କ୍ଷୀର ଆଣିଥିଲି, କ୍ଷୀର ଗରମ କରିଦେଇଛି। ଏବେ ଏଠି ଦେଖନ୍ତୁ ସକାଳର ବାସନ ଏତିକ, ଏବେ ଯାଉଛି ସେରା ସବୁ ଏବେ ମାଜିଦେବି। ତାପରେ ଯିବା ଖରାବେଳେ ସବୁ କ'ଣ ହେଉଛି ଦେଖିବା। ଏବେ ଚାଲନ୍ତୁ ଦେଖିବା ଡୁଗୁ ବେଗୁଆନି କ'ଣ କରିଛନ୍ତି। ଏବେ ଦେଖନ୍ତୁ ଏଠି ଡୁଗୁ ବେଗୁଆନି ତାଙ୍କର କାଲି ଓରାଲ୍ ଟେଷ୍ଟ ଅଛି, ସେଥିପାଇଁ ସେମାନେ ପଢ଼ୁଛନ୍ତି। ଆକ୍ଚୁଆଲି ଫାଇନାଲ୍ ଏକ୍ଜାମ୍ ପାଇଁ ତାଙ୍କର ଓରାଲ୍ ଟେଷ୍ଟ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ସେମାନେ ପାଠ ପଢ଼ୁଛନ୍ତି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ ରୋଷେଇ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଏ ଯେଉଁ ଡାଲମାଟା ତାକୁ ମୁଁ ସିଟି ମାରିଦେଇଛି। ଡାଲମା ଦେଖନ୍ତୁ ଭଲ ଭାବେ ସିଝି ବି ଯାଇଛି। ତ ଏଥିରେ ମୁଁ ପକେଇଛି, ତ ଏଇ ଡାଲମାରେ ମୁଁ ପକେଇଛି ଆଳୁ, କଖାରୁ, ବିନ୍ ଛୁଇଁ, ବାଇଗଣ ଏସବୁ ପକେଇକି ମୁଁ ଆଜି ସାମ୍ବର ବନାଉଛି। ଚାଲନ୍ତୁ ମୁଁ ଏବେ ତାକୁ ବଘାରିବି ଆଉ ଦେଖେଇବି ମୁଁ ଆକୁ କେମିତି କ'ଣ ବଘାରୁଛି। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କ'ଣ କଲି ନା ତେଲ ପକେଇଲି। ତେଲ କ'ଣ ହେଇଛି ନା ଏଠି ଭଲ ଭାବେ ତାତିଗଲାଣି। ତେଣୁ ମୁଁ କ'ଣ କଲି ନା ଶୁଖିଲା ଲଙ୍କାକୁ ପକେଇଦେଲି। ଶୁଖିଲା ଲଙ୍କା ଫୁଟିଗଲା ପରେ ମୁଁ କ'ଣ କଲି ନା ତା ଦେହରେ ଫୁଟଣ ପକେଇଲି। ଫୁଟଣ ସବୁକୁ ଭଲ ଭାବେ ଫୁଟେଇବାକୁ ଦେବେ। ନ ଫୁଟେଇଲେ ସେ ଯେଉଁ ମେଥିଟି ଅଛି ସେଇଟା ନ ଫୁଟିଲେ କ'ଣ ହେବ ନା ମେଥିଟା ପାଟିରେ ଲାଗିଲେ ପିତା କରିଦେବ। ତେବେ ପଞ୍ଚ ଫୁଟଣ ଭଲ ଭାବେ ଏବେ ଫୁଟିଗଲାଣି। ଏବେ କ'ଣ କରିବା ନା ତା ଦେହରେ ଭୃସଙ୍ଗ ପତ୍ର ସବୁ ପକେଇବା। ଭୃସଙ୍ଗ ପତ୍ରକୁ ପକେଇ ସାରିଲା ପରେ କାଟିକି ପିଆଜ ରଖିଥିଲି, ତାକୁ ବି ତା ଦେହରେ ପକେଇଦେବି। ଏବେ ଦେଖନ୍ତୁ ପିଆଜ କ'ଣ କଲା ନା ଭଲ ଭାବେ ଜାରି ହେଇଗଲାଣି। ତାପରେ କ'ଣ କରିବା ନା ଏବେ ଛୁଙ୍କଟି ଦେଇଦେବା। ଆ ଦେହରେ ଏବେ ମୁଁ କ'ଣ କରିବି ନା ଏଇ ଯେଉଁ ତେନ୍ତୁଳି ରଖିଥିଲି, ତେନ୍ତୁଳିକି ତା ଦେହରେ ପକେଇଦେବି। କାହିଁକିନା ସାମ୍ବରଟା ଖଟା ଖଟା ଲାଗିବ ନା, ଖଟା ଖଟା ଲାଗିଲେ ହିଁ ତାର ଟେଷ୍ଟ ବଢ଼ିବ। ସାମ୍ବର ମାତ୍ରକେ ହିଁ ଖଟା। ତା ଦେହରେ କ'ଣ କରିବି ନା ପୁଣି ଲଙ୍କା ଗୁଣ୍ଡ, ଆଉ ସାମ୍ବର ମସଲା। ଦେଖନ୍ତୁ ସାମ୍ବର ମସଲାକୁ ପକେଇଦେବା। ଏଥିରେ ମୁଁ ଚିନି ପକେଇଥିଲି, ଡାଲମା ଯେତେବେଳେ ବସେଇଲି ମୁଁ ତା ଚିନି ପକେଇଥିଲି। ଆପଣ ଟିକେ ଚିନି ଜଷ୍ଟ ସ୍ଲାଇଟ୍ ପକେଇବେ। ଏବେ ଏଥିରେ କ'ଣ କରିବା ନା ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ। ଆପଣ ଆପଣଙ୍କ ହିସାବରେ ପକେଇବେ, ବେଶୀ ପକେଇଲେ ପୁଣି ରାଗ ହେଇଯିବ। ଏବେ ତାକୁ କ'ଣ କରିବା ନା ଫୁଟେଇବାକୁ ଛାଡ଼ିଦେବା। ତାପରେ ହେଇଯିବ ଆମ ସାମ୍ବର ପୁରା ରେଡ଼ି। ମୋଷ୍ଟଲି ଆକୁ ଅରୁଆ ଭାତରେ ଖାଇବା ପାଇଁ ହିଁ ଭଲ ଲାଗେ। ତ ସେଠି ସାମ୍ବର ଫୁଟିଲା ଭିତରେ ଏଠି ମୁଁ ବିନ୍ ଛୁଇଁ, ଫୁଲକୋବି ଆଉ ଆଳୁକୁ ନେଇକି ଗୋଟେ ଭଲ ଭଜା ଗୋଟେ କରିବା।
ଏଠି ମୋର ଭାତ ହେଇଗଲାଣି, ସାମ୍ବର ହେଇଗଲାଣି, ଆଉ ଏଠି ଭଜା ବସିଛି। ଏବେ ଯାଉଛି ମୁଁ ଏଠି ବଡ଼ିକୁ ଭାଜି ଦେଇଛି, ତାକୁ ଯାଉଛି ଚୁରି ଦେବି। ଚାଲନ୍ତୁ ଟିକେ। ହାଇ ଫ୍ରେଣ୍ଡସ୍, ସାର୍ ଆସିଗଲେଣି ଏବେ ଅଫିସରୁ, କିନ୍ତୁ ମୋର ରୋଷେଇ ଆଉ ଅଳ୍ପ ଅଛି ସରିବା ପାଇଁ।
ଆଗରେ କାଚ ରହିଯାଇଛି ତା ଆଗରେ।
ନାଇଁ, ରହିନି।
Hi friend.
ବଡ଼ିକି ତ ଭାଜିଲା ବେଳେ ଗୋଟା ଗୋଟା କରି ଚାରି ପାଞ୍ଚଟା ଖାଇସାରିଲିଣି। ହଁ, ଗଛରେ ପାଣି ଦେଇନି। ହଉ ହଉ। ମୁଣ୍ଡ ଆଜି ବିନ୍ଧିଲା। ହଁ।
ଦି ସାଇଡ୍।
ଆଉ ଦିଅ, ମୋଡ଼ି ଦେଇଦିଅ।
ନା, ମୋଡ଼ି।
ଦେଖ ନା, ଶୋଇପଡ଼। ବାହୁବଲି। ସୋ ଫ୍ରେଣ୍ଡସ୍, ଏବେ ତ ଆମର ଖିଆପିଆ ଚାଲିଲାଣି। ସାର୍ ଆଉ ଡୁଗୁ ବିଗୁଆନି ସମସ୍ତେ ଖାଇଲେଣି। ଆଉ ଚାଲନ୍ତୁ ତେବେ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆସନ୍ତାକାଲି। ତେବେ ରଖୁଛି, ବାଏ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମାରୁ ବି ଭୁଲିବେନି। ବାଏ।
ଲିପି।